ଏସଟି ସଂରକ୍ଷଣରେ କ୍ରିମି ଲେୟରକୁ ନେଇ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ। ସଂରକ୍ଷଣ ବଚାଅ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ଭାରତ ବନ୍ଦ ଦିଆଯାଇଛି ଏବଂ ଦେଶର ବିଭିନ୍ନ ଅନୁସୂଚିତ ଜାତି ଓ ଜନଜାତି ସଂଗଠନଗୁଡ଼ିକ ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। 12 ଘଣ୍ଟିଆ ଏହି ବନ୍ଦ ଡାକରାକୁ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଗୁଡ଼ିକ ବି ସମର୍ଥନ ଜଣାଇଛନ୍ତି। ବନ୍ଦ ପାଳନ ଯୋଗୁଁ ପରିବହନ ସେବା ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ତେବେ ଏହି ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ନିକଟରେ ସୁପ୍ରିମକୋର୍ଟ ସରକାରୀ ଚାକିରିରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ରହିଥିବା ସଂରକ୍ଷଣ କୋଟାର ଉପବର୍ଗୀକରଣ କରାଯାଇପାରିବ ବୋଲି ରାୟ ଶୁଣାଇଥିଲେ। ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଜନଜାତିରେ ଥିବା ସ୍ୱଚ୍ଛଳ ବର୍ଗଙ୍କୁ ବାଦ୍ ଦେଇ ଅବହେଳିତଙ୍କୁ ଅଧିକ ସଂରକ୍ଷଣ ସୁବିଧା ପ୍ରଦାନ କରିପାରିବେ ବୋଲି ରାୟରେ କହିଥିଲେ ସୁପ୍ରିମକୋର୍ଟ, ଯାହାକୁ ନେଇ ବିରୋଧ କରି ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ଅନୁସୂଚିତ ଜାତି ଓ ଜନଜାତି ସଂଗଠନ। ତେବେ ଦେଖୁଥିଲେ କି ଯେଉଁଠି ସଂରକ୍ଷଣକୁ ନେଇକି ଆଜି ବନ୍ଦ ଡାକରା ଦିଆଯାଇଛି ଏବଂ ସେହି ସଂରକ୍ଷଣ ବିବାଦ କ'ଣ, କ୍ରିମି ଲେୟରକୁ ନେଇକି ସୁପ୍ରିମକୋର୍ଟଙ୍କର ରାୟ କ'ଣ ରହିଥିଲା, ତାକୁ ନେଇକି ବିଭିନ୍ନ ସ୍ଥାନରେ ମଧ୍ୟ ସେ ସମୟରେ ପ୍ରବଳ ହଟ୍ଟଗୋଳ ଏବଂ ବିରୋଧ ଦେଖିବାକୁ ମିଳିଥିଲା। ସଂରକ୍ଷଣ ବଚାଅ କମିଟି ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଡାକରାରେ ବିଶେଷ କରି ପରିବହନ ସେବା ଏଥିସହିତ ବିଭିନ୍ନ ସଂଗଠନ ପକ୍ଷରୁ ବାଦ ଦିଆଯାଇଥିବା ବେଳେ କ'ଣ ବନ୍ଦ ରହିବ, କ'ଣ ଖୋଲା ରହିବ, ତାକୁ ଆମେ ଦେଖାଉଛୁ। ପରିବହନ ବ୍ୟବସ୍ଥା ବାଧା ହେବାର ବା ବାଧାପ୍ରାପ୍ତ ହେବାର ଆଶଙ୍କା କରାଯାଉଛି। ଅନଲାଇନ୍ ବ୍ୟାଙ୍କିଂ ସେବା ଏବଂ ଏଟିଏମ୍ ଗୁଡ଼ିକ ଖୋଲା ରହିବ। ଯଦିଓ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, କେଉଁ କେଉଁ ସେବା ପ୍ରଭାବିତ ହେବ ଏବଂ କେଉଁ କେଉଁ ସେବା ପ୍ରଭାବିତ ହେବନି ତାର ତାଲିକା ଆମେ ଦେଖାଉଛୁ। ଆଜି ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ପିକେଟିଂ କାରଣରୁ ଗାଡ଼ି ଚଳାଚଳ ମୁଖ୍ୟତଃ ପ୍ରଭାବିତ ହେବ। ବନ୍ଦ ସମୟରେ ହସ୍ପିଟାଲ, ଆମ୍ବୁଲାନ୍ସ ସେବା, ସରକାରୀ ସେବାଗୁଡ଼ିକ ଜାରି ରହିବ। ଏଥିସହିତ ଘରୋଇ ସଂସ୍ଥା, bank, school, college, petrol pump ଆଦି ଖୋଲା ରହିପାରେ। ଅନଲାଇନ୍ ବ୍ୟାଙ୍କିଂ ସେବା ଓ ଏଟିଏମ୍ ଗୁଡ଼ିକ ମଧ୍ୟ ଖୋଲା ରହିବ। ଭାରତ ବନ୍ଦ ଡାକରାରେ ପରିବହନ ବ୍ୟବସ୍ଥା ବାଧାପ୍ରାପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଆଜି ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଏବଂ ପିକେଟିଂ କାରଣରୁ ଯାତାୟାତ, ପରିବହନ ସେବା ମୁଖ୍ୟତଃ ବାଧାପ୍ରାପ୍ତ ହେବାକୁ ଯାଉଛି।